ନବନିର୍ମାଣ କୃଷକ ସଂଘ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଏରସମା ତହସିଲ କାର୍ଯ୍ୟାଳୟ ଘେରାଉ। ଚଳିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି, ରାସ୍ତା, ବାଡ଼ି ବଗିଚା ଏବଂ ଅନେକ ମାଛ ଚାଷ ସମ୍ପୂର୍ଣ୍ଣ ବୁଡ଼ିଯାଇ ଅନେକ କ୍ଷୟକ୍ଷତି ହେବା ସହ ଜନଜୀବନ ବାଧା ଉପୁଜିଥିଲା। ଏନେଇ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ମିଳିନଥିବାରୁ ଆଜି ମିଳିତ ଭାବେ ସଚେତନ ନାଗରିକ ମଞ୍ଚ ଓ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏରସମା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମୁତାବକ ଚାଷୀ ଏବଂ ଭାଗ ଚାଷୀମାନଙ୍କ ଚିହ୍ନଟ କରି ସେମାନଙ୍କୁ ଏକର ପିଛା 30,000 ଟଙ୍କା, ଦ୍ୱିତୀୟ ଚାଷୀ ପାଇଁ ତ୍ୱରିତ ଜଳସେଚନ ବ୍ୟବସ୍ଥା, ମୁହାଣ ପାଖରେ ଜବରଦଖଲ ଉଚ୍ଛେଦ କରି ମୁହାଣ ସଂଲଗ୍ନ ନଦୀର ଉନ୍ନତି, ସମବାୟ ସମିତିର ପୁନର୍ଗଠନ ଓ ସୁପରିଚାଳନା ସହ ଜପାଠାରେ ଏନ୍ଜି ଆନ୍ଦୋଳନରତ ଚାଷୀଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର ପ୍ରମୁଖ ଦାବି କରାଯାଇଥିଲା। ଜଗତସିଂହପୁର ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, newsoneodia.in।